ଆମେରିକା ପରେ ବନ୍ଧୁ ରୁଷିଆ ଭାରତକୁ ଦେଲା ବଡ଼ ଝଟକା। ଟ୍ରମ୍ପଙ୍କ ପରେ ବନ୍ଧୁ ପୁଟିନ ମୋଦିଙ୍କ ସହ କଲେ ଛଳନା। ଭାରତକୁ ନ ପଚାରି ପାକିସ୍ତାନ ସହ ବଡ଼ ବାଣିଜ୍ୟ ଚୁକ୍ତି। ପାକ୍ ଆଉ ରୁଷ ମଧ୍ୟରେ ବଢୁଛି ଘନିଷ୍ଠତା, କାବା ହେଲେ ମୋଦି। ବନ୍ଧୁ ଟ୍ରମ୍ପଙ୍କ ପରେ ବନ୍ଧୁ ପୁଟିନ ପଲଟାଇ ଦେଲେ ବଡ଼ ବାଜି। ବିପଦ ଆପଦରେ ବନ୍ଧୁ ହିଁ ବନ୍ଧୁଙ୍କୁ ସହାୟତା ସହଯୋଗ କରେ, କିନ୍ତୁ ବନ୍ଧୁ ଯେବେ ଶତ୍ରୁ ସହ ହାତ ମିଳାଏ, ତାହେଲେ ସବୁ ଗଡ଼ବଡ଼। ଭାରତର ବନ୍ଧୁ ଦେଶ ରୁଷ ପାକିସ୍ତାନ ସହିତ ଏକ ଆଧୁନିକ ଇସ୍ପାତ କାରଖାନା ନିର୍ମାଣ ପାଇଁ ଚୁକ୍ତିନାମା ଚୂଡ଼ାନ୍ତ କରିଛି। ଏହି ଚୁକ୍ତି 2015ରେ ବନ୍ଦ ହୋଇଯାଇଥିବା ସୋଭିଏତ ନିର୍ମିତ ଇସ୍ପାତ କାରଖାନାକୁ ପୁନର୍ଜୀବିତ କରିବ। ପାକିସ୍ତାନୀ ଅଧିକାରୀ ଏବଂ ରୁଷ ପ୍ରତିନିଧି ଡେନିସ୍ ନାଭାରୋଭ ଏହି ଚୁକ୍ତିକୁ ନିଶ୍ଚିତ କରିଛନ୍ତି। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ପାକିସ୍ତାନର ବାର୍ଷିକ ଇସ୍ପାତ ଆମଦାନୀକୁ 30% ହ୍ରାସ କରିବା, ଯାହାଦ୍ୱାରା 11.2 ନିୟୁତ ମେଟ୍ରିକ୍ ଟନ୍ ବ୍ୟବହାର ବ୍ୟବଧାନ ସହିତ ଜଡ଼ିତ 2.6 ବିଲିୟନ ଡଲାର ଆମଦାନୀ ବିଲ୍ ହ୍ରାସ କରାଯିବ। ନୂତନ ମିଲ୍ ମୂଳ 19,000 ଏକର ପାକିସ୍ତାନ ଷ୍ଟିଲ୍ ମିଲ୍ସ ସ୍ଥାନର 700 ଏକର ଜମି ଅଧିକାର କରିବ, ଯାହା 1.4 ବିଲିୟନ ଟନ୍ ଘରୋଇ ଲୁହାପଥର ଭଣ୍ଡାର ପ୍ରକ୍ରିୟାକରଣ ପାଇଁ ବିଦ୍ୟମାନ ବନ୍ଦର ଭିତ୍ତିଭୂମିକୁ ଉପଯୋଗ କରିବ। 1973 ମସିହାରେ ସୋଭିଏତ ବୈଷୟିକ ସହାୟତାରେ ପ୍ରତିଷ୍ଠିତ ପିଏସ୍ଏମ୍ ଥରେ ବାର୍ଷିକ 1.1 ନିୟୁତ ଟନ୍ ଉତ୍ପାଦନ କରୁଥିଲା, କିନ୍ତୁ ଭୁଲ ପରିଚାଳନା ଏବଂ ପୁରୁଣା ଯନ୍ତ୍ରପାତି ଯୋଗୁଁ ଏହା 2.14 ବିଲିୟନ ଡଲାରର କ୍ଷତିରେ ପଡ଼ିଥିଲା। ଏହି ପୁନରୁଦ୍ଧାର ଯୋଜନାରେ ଉନ୍ନତ ଇସ୍ପାତ ନିର୍ମାଣ ପ୍ରଯୁକ୍ତିବିଦ୍ୟାରେ ରୁଷୀୟ ବିଶେଷଜ୍ଞତା ଅନ୍ତର୍ଭୁକ୍ତ, ଯାହା ଆମଦାନୀ ହୋଇଥିବା ସ୍କ୍ରାପ୍ ଏବଂ ଅର୍ଦ୍ଧସମାପ୍ତ ଉତ୍ପାଦ ଉପରେ ନିର୍ଭରଶୀଳତା ହ୍ରାସ କରିବ, ଯାହା ପାଇଁ କେବଳ ମାର୍ଚ୍ଚ 2025ରେ ପାକିସ୍ତାନକୁ 324 ନିୟୁତ ଡଲାର ଖର୍ଚ୍ଚ ହୋଇଥିଲା। ଏକ ମିଳିତ କାର୍ଯ୍ୟକାରୀ ଗୋଷ୍ଠୀ ଆର୍ଥିକ ସହାୟତା ତଦାରଖ କରିବ। ପାକିସ୍ତାନ ଏହାର 1.1 ବିଲିୟନ ଡଲାରର ଦେୟକୁ ପୂରଣ କରିବା ପାଇଁ ପିଏସ୍ଏମ୍ର 11 ବିଲିୟନ ଡଲାରର ସମ୍ପତ୍ତିରୁ ସମ୍ପତ୍ତି ବିକ୍ରି କରିବାକୁ ବିଚାର କରିବ। ଗତ କିଛି ବର୍ଷ ଧରି ପାକିସ୍ତାନ ଏବଂ ରୁଷ ପରସ୍ପରର ନିକଟତର ହେଉଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ଗ୍ୟାସ୍ ପାଇପଲାଇନର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢୁଛି। ଏହା ବ୍ୟତୀତ ଉଭୟ ଦେଶ 2023 ମସିହାରେ ଅଶୋଧିତ ତୈଳ ସମ୍ପର୍କରେ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିନାମା ଅନୁଯାୟୀ ପାକିସ୍ତାନକୁ ଶସ୍ତା ମୂଲ୍ୟରେ ତେଲ ଯୋଗାଣ କରାଯିବ। ଏହା ବ୍ୟତୀତ ପାକିସ୍ତାନ ଏବଂ ରୁଷ ମଧ୍ୟରେ ସିଧାସଳଖ ସମୁଦ୍ର ମାଲ ପରିବହନ ସେବା ମଧ୍ୟ ଆରମ୍ଭ ହୋଇଛି। ରୁଷ ଭାରତର ଏକ ଘନିଷ୍ଠ ବନ୍ଧୁ, ଯେତେବେଳେ ପାକିସ୍ତାନ ଏକ ଘନିଷ୍ଠ ଶତ୍ରୁ। ଏପରି ପରିସ୍ଥିତିରେ ଯଦି ବନ୍ଧୁ ଏବଂ ଶତ୍ରୁ ମଧ୍ୟରେ ସମ୍ପର୍କ ସୁଧୁରେ, ତେବେ ଏହା ଭାରତ ପାଇଁ ଏକ ବଡ଼ ଧକ୍କା ହେବ। ସମ୍ପ୍ରତି ପହଲଗାମ ଆକ୍ରମଣ ପରେ ରୁଷର ଆଚରଣ ଭାରତକୁ ଚିନ୍ତିତ କରିଥିଲା। ଏହା ପ୍ରଥମ ଥର ଥିଲା ଯେତେବେଳେ ରୁଷ ଭାରତକୁ ଖୋଲାଖୋଲି ସମର୍ଥନ କରିବା ପରିବର୍ତ୍ତେ ଶାନ୍ତି ପାଇଁ ଆବେଦନ କରିଥିଲା। ଏପର୍ଯ୍ୟନ୍ତ ରୁଷ ସବୁବେଳେ ଭାରତ ସପକ୍ଷରେ ଛିଡ଼ା ହେଉଥିବା ପରି ମନେ ହେଉଥିଲା। ରୁଷ ପୂର୍ବରୁ ଅନେକ ଥର କହିସାରିଛି ଯେ ପାକିସ୍ତାନ ଏବଂ ଭାରତ ସହିତ ଏହାର ସମ୍ପର୍କ ପୃଥକ ଏବଂ ଏହାକୁ ଯୋଡ଼ାଯିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।